ପଖାଳ ଖାଇ ନାମ ନେଲେ ମୋହନ। ଗାଉଁ ଗାଉଁ କରି ଖାଇଗଲେ 85 ଲକ୍ଷ ଟଙ୍କାର ପଖାଳ। ମୋହନଙ୍କ ପଖାଳ ଖିଆ ବିଲ୍ ଦେଖି ଛାନିଆ ହେଲାଣି ବିଜେପି। ସବୁବେଳେ ଖାଇବା ପାଇଁ ବିବାଦରେ ମୋହନ ସରକାର। ଅନେକ ଥର ଖାଇବାକୁ ନେଇ ମୋହନ ବାବୁ ଚର୍ଚ୍ଚାରେ ଥିବାବେଳେ ପଖାଳ ପାଇଁ ବଢିଲା ବିବାଦ। ରାଜନୀତିରେ ବଦଳିବାକୁ ଯାଉଛି ମୋହନଙ୍କର ଭାଗ୍ୟ। ପଖାଳ ଦିବସ ପାଳନ ମୋହନ ବାବୁଙ୍କୁ ପଡ଼ିଲା ଭାରି। ଦିନକୁ ଦିନ ରାଜ୍ୟ ରାଜନୀତିରେ ଅଦଳ ବଦଳ ଦେଖିବାକୁ ମିଳୁଥିବା ବେଳେ ମୋହନ ଗାଦି ହେଲାଣି ଟଳମଳ, ଯାହାକୁ ନେଇ ଚିନ୍ତାରେ ମୋହନ ସରକାର। ଏପଟେ ଗୋଟେ ପରେ ଗୋଟେ ମୁଦ୍ଦାକୁ ନେଇ ବିରୋଧୀ ବାରମ୍ବାର ସରକାରଙ୍କୁ ଟାର୍ଗେଟ କରୁଥିବା ବେଳେ ପଖାଳ ଦିବସ ପାଇଁ ହରଡ଼ ଗଣାରେ ସରକାର। ଶହେ କି ହଜାର ନୁହେଁ, ଏକା ସାଙ୍ଗରେ ଲକ୍ଷ ଲକ୍ଷ ଟଙ୍କାର ପଖାଳ ଖାଇଗଲେ ମୋହନ ବାବୁ। ଏମିତି ପଖାଳ ଖାଇଲେ ରାଜସ୍ୱ ଅର୍ଥକୁ ଖାଲି କରିଦେଲେ, ଯାହାକୁ ନେଇ ଉଡ଼ିଗଲାଣି ମୋହନ ବାବୁଙ୍କ ନିଦ। କେମିତି ମ୍ୟାନେଜ କରିବେ ତାକୁ ନେଇ କଲେଣି ବୈଠକ। ମୋହନ ବାବୁଙ୍କୁ ନେଇ ଅସନ୍ତୋଷ ହେଲେଣି ଜନତା। ବିଜେପିକୁ ରିପ୍ଲେସ୍ କରିବାକୁ ଆରମ୍ଭ ହେଲାଣି ରଣନୀତି। ରାଜ୍ୟରେ ମୋହନ ସରକାରଙ୍କୁ 2 ବର୍ଷ ପୁରି ଯାଇଥିବା ବେଳେ ମୋହନ ବାବୁଙ୍କ ଖାଇବା ବିଲ୍ ଦେଖି ଛାନିଆ ହେଲେଣି ସାଧାରଣ ଲୋକେ, ଯାହାକୁ ଦେଖି ଆପଣଙ୍କର ମଧ୍ୟ ଉଡ଼ିଯିବ ହୋସ୍। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ବିଲ୍ ଉପରେ। ଇଏ ହେଉଛି ସେହି ବିଲ୍ ଯାହାକୁ ନେଇ ଟେନସନରେ ମୋହନ ବାବୁ। ହଜାର କି ଶହେ ନୁହେଁ, ଏକା ସାଙ୍ଗରେ 85 ଲକ୍ଷ ଟଙ୍କାର ପଖାଳ ଖାଇଗଲେ ମୁଖ୍ୟମନ୍ତ୍ରୀ। ଦିନକୁ ଦିନ ଅର୍ଥନୀତିରେ ବୃଦ୍ଧି ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସରକାର 3 ମାସ ଧରି ଗରିବ ଓ ଅସହାୟ ଲୋକଙ୍କୁ ଭତ୍ତା ଦେଇପାରୁନାହାନ୍ତି। ହେଲେ ଲୋକଙ୍କ ଟଙ୍କା ବା ରାଜସ୍ୱ ଧନ ସରକାର କରୁଛନ୍ତି ଆତ୍ମସାତ। ଏମିତି କଥା ଚର୍ଚ୍ଚା ହେଉଥିବା ବେଳେ ରାଜନୀତିରେ ମୋହନ କେତେ ଦିନ ତିଷ୍ଠିବେ, ତାକୁ ନେଇ ଆମକୁ କମେଣ୍ଟରେ ଜଣାନ୍ତୁ।